ବାତ୍ୟା ମୋନ୍ଥାର ପ୍ରଭାବ ସବୁଠି ଦେଖିବାକୁ ମିଳିଲାଣି। ଉପକୂଳଠୁ ନେଇ ଦକ୍ଷିଣ ପର୍ଯ୍ୟନ୍ତ ସବୁଠି ବାତ୍ୟା ମୋନ୍ଥାର ପ୍ରଭାବ ଏବଂ ସକାଳୁ ସକାଳୁ ପାଗରେ ପରିବର୍ତ୍ତନ ସହିତ ବର୍ଷା ଆରମ୍ଭ ହୋଇଗଲାଣି। ଏବେ ବିଭିନ୍ନ ସ୍ଥାନରେ ହାଲକା ପବନ ବହୁଥିବା ବି ଦେଖିବାକୁ ମିଳୁଛି। ଗଞ୍ଜାମଠୁ ନେଇ ଗଜପତି ପର୍ଯ୍ୟନ୍ତ, ପୁରୀଠୁ ନେଇକି ଭୁବନେଶ୍ୱର ପର୍ଯ୍ୟନ୍ତ ସବୁଠି ବାତ୍ୟା ମୋନ୍ଥାର ପ୍ରଭାବରେ ପାଗ ପରିବର୍ତ୍ତନ, ବର୍ଷା, ପବନ ଏସବୁ କିଛି ଦେଖିବାକୁ ମିଳୁଛି ଏବଂ ଘଣ୍ଟା ପ୍ରତି ଏବେ 18 କିଲୋମିଟର ବେଗରେ ଗତି କରୁଛି। ଏଥିସହିତ ବାତ୍ୟାର ପ୍ରଭାବ ଅନୁଗୁଳରେ ଏବେ କେମିତି ରହୁଛି? ମୋନ୍ଥା ପ୍ରଭାବରେ ବର୍ଷା ଆରମ୍ଭ ହେଲାଣି ନା ନାହିଁ? ଅନୁଗୁଳରେ ଚିତ୍ରରେ ପରିବର୍ତ୍ତନ ଆସିଲାଣି ନା ନାହିଁ? ଯିବା, କପିଳେନ୍ଦ୍ର ଆମ ସହିତ ଯୋଡ଼ି ହେଉଛନ୍ତି। କପିଳେନ୍ଦ୍ର, ଅନୁଗୁଳରେ ସ୍ଥିତି କେମିତି ଦେଖୁଛନ୍ତି ଆପଣ? ବାତ୍ୟା ମୋନ୍ଥା ପ୍ରଭାବରେ ପାଗରେ ପରିବର୍ତ୍ତନ, ବର୍ଷା, ପବନ କିଛି ଅନୁଭବ ହେଲାଣି ଅନୁଗୁଳରେ?
ଦେଖନ୍ତୁ ସୁଶ୍ରୀ, ଯଦି ଦେଖିବା କିଛି ସମୟ ପୂର୍ବରୁ ଅର୍ଥାତ୍ ଦିନ 2ଟା ପରେ ଅନୁଗୁଳରେ ପାଗର ପରିବର୍ତ୍ତନ ହେଇଛି। ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସିଥିଲା ଏବଂ 3ଟା ପରଠୁ ବର୍ଷା ଆରମ୍ଭ ହୋଇଯାଇଥିଲା ଏବଂ ଯେଉଁଭଳି ଭାବରେ ବର୍ଷା କିଛି ସମୟ ପୂର୍ବରୁ ଦେଖିବାକୁ ମିଳିଥିଲା, ଏବେ ଝିପଝିପ୍ ବର୍ଷା ଲାଗି ରହିଛି। କିନ୍ତୁ ବର୍ଷା 3ଟା ପରଠୁ ହିଁ ଯେତେବେଳେ ଦେଖିବାକୁ ମିଳିଥିଲା ଯେ ପ୍ରବଳ ମାତ୍ରାରେ ବର୍ଷା ହେଉଥିଲା, ସାମାନ୍ୟ ପବନ ମଧ୍ୟ, କାରଣ ଅନୁଗୁଳ ଯଦିଓ ପ୍ରଭାବିତ ବାତ୍ୟା ମୋନ୍ଥା ଦ୍ୱାରା ସେତେ ହେବନି, କିନ୍ତୁ ଏଠାରେ ମଧ୍ୟ ବର୍ଷା ଦେଖିବାକୁ ମିଳିଲାଣି। କାରଣ ଇଏ ସବୁବେଳେ ଗୁଳୁଗୁଳି ଲାଗି ରହୁଥିଲା, ଖରା ଲାଗି ରହୁଥିଲା, କିନ୍ତୁ ଆଜି ଦିନ 2ଟା ପରଠୁ ହିଁ ଏ ପାଗରେ ପରିବର୍ତ୍ତନ ହେଇଛି ଏବଂ ଆକାଶ କଳା ମେଘ ଘୋଟି ରହିଛି ଆକାଶରେ ଏବଂ ଅନ୍ୟ ପକ୍ଷରେ ବର୍ଷା ଆରମ୍ଭ ହୋଇଯାଇଛି। ପ୍ରଥମେ ଝିପଝିପ୍ ବର୍ଷା କିଛି ସମୟ ଅଧଘଣ୍ଟା ପାଖାପାଖି ଝିପଝିପ୍ ବର୍ଷା ଲାଗି ରହିଲା ଏବଂ ତା ପରବର୍ତ୍ତୀ ସମୟରେ 3ଟା ପରଠୁ ହିଁ ବର୍ଷା ଆରମ୍ଭ ହୋଇଥିଲା। ଏବେ ସାମାନ୍ୟ ବର୍ଷା କମିଛି, ଯଦିଓ ଝିପଝିପ୍ ବର୍ଷା ଏବେ ବି ଲାଗି ରହିଛି, କିନ୍ତୁ ବର୍ଷା ଆରମ୍ଭ ହୋଇସାରିଛି। ବାତ୍ୟାର ପ୍ରଭାବ, ମୋନ୍ଥାର ଇଏ ପ୍ରଭାବ ଅନୁଗୁଳ ସହରରେ ମଧ୍ୟ ଅନୁଭୂତ ହୋଇଛି ସୁଶ୍ରୀ।
ଓକେ କପିଳେନ୍ଦ୍ର, ବାତ୍ୟାର ପ୍ରଭାବରେ କିଛି ସ୍ଥାନରେ ବର୍ଷା ହେଇଥିବା ନେଇ ଆପଣ କହୁଛନ୍ତି, କିନ୍ତୁ ଅନୁଗୁଳରେ ବିଶେଷ ପ୍ରଭାବ ତ ଦେଖିବାକୁ ମିଳୁନାହିଁ ଯେମିତି ବାକି ଜିଲ୍ଲାଗୁଡ଼ିକରେ ଦେଖିବାକୁ ମିଳୁଛି। ଲୋକଙ୍କ ଭିତରେ ୟାକୁ ନେଇକି ଡର ବା ଛନକା ଆପଣ ଦେଖୁଛନ୍ତି କି? ଯେହେତୁ ପୂର୍ବରୁ ଅନେକ ବାତ୍ୟା ଆମେ ଦେଖିଛୁ, ପ୍ରତ୍ୟେକ ବର୍ଷ ବାତ୍ୟାର ସମ୍ମୁଖୀନ ଆମେ ହେଉଛୁ, ଲୋକଙ୍କ ଭିତରେ ଡର ବା ଛନକା?
ନିଶ୍ଚିତ ସୁଶ୍ରୀ, କାରଣ ଯେତେବେଳେ ଏବେ ଚାଷ କାମ ଚାଲିଛି ଏବଂ ଧାନ କେଣ୍ଡା ଧରି ଆସୁଛି, ଏହି ସମୟରେ ଯେତେବେଳେ ଧାନ ଫୁଲ ଧରୁଛି, ସେହି ସମୟରେ ଯେତେବେଳେ ଇଏ ବର୍ଷା ହେଉଛି, ହୁଏତ ଫୁଲ ଝଡ଼ିଯିବ ଏବଂ ଧାନ ଫସଲକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେବ। ଏଇ ଚିନ୍ତା ବର୍ତ୍ତମାନ ଚାଷୀମାନଙ୍କୁ ଘାରିଛି ଏବଂ ଏଠି ଅନୁଗୁଳର ବାସିନ୍ଦା, କାରଣ ଏ ଜାଗାରେ ବାତ୍ୟାର ବିଶେଷ ପ୍ରଭାବ କୌଣସି ସମୟରେ ଦେଖାଯାଏନି, କିନ୍ତୁ ଏଥର ଯେତେବେଳେ ମୋନ୍ଥାର ପ୍ରଭାବ ଆଜିଠୁ ଅନୁଭୂତ ହେଲାଣି, ବର୍ଷା ହେଉଛି, ଏ ବର୍ଷା ଫୁଲ ଝଡ଼େଇ ଦିଏ ଧାନ କେଣ୍ଡାରୁ, ଇଏ ତାର ପ୍ରଭାବ ଲୋକମାନଙ୍କ ମଧ୍ୟରେ ଗୋଟେ ଭୟ ରହୁଛି ଯେ ଧାନ ଫସଲ ହୁଏତ ନଷ୍ଟ ହୋଇଯାଇପାରେ। କାରଣ ଇଏ ବର୍ଷା ମଝିରେ ମଝିରେ ଆସୁଛି, ତୁହାକୁ ତୁହା ଆସୁଛି, ଝିପଝିପ୍ ବର୍ଷା, କେତେବେଳେ ଜୋରରେ ବର୍ଷା ହେଉଛି ଏବଂ କେତେବେଳେ ପୁଣି ଛାଡ଼ି ଯାଉଛି, ପୁଣି ଆକାଶ ମେଘାଚ୍ଛନ୍ନ ହୋଇଯାଉଛି। ଏଇଭଳି ଯେତେବେଳେ ଲାଗି ରହିଛି, ଲୋକଙ୍କ ମନରେ ଗୋଟେ ଭୟ ରହୁଛି ଯେ ସେମାନଙ୍କର ଧାନ ଫସଲ ହୁଏତ ନଷ୍ଟ ହୋଇଯାଇପାରେ। କାରଣ ଏଇଭଳି ଯଦି ଲାଗି ରହିବ ବା ଯଦି ଆଗକୁ ବି ଏଇଭଳି ଜାରି ରହେ, ତାହେଲେ ଧାନ ଫସଲ ନଷ୍ଟ ହେବାର ଅନେକ ଆଶଙ୍କା ରହିଛି ତାହା ଚାଷୀମାନଙ୍କୁ। କାରଣ ଅନୁଗୁଳ ହେଉଛି ଯଦିଓ ଶିଳ୍ପ ଅଞ୍ଚଳ, କିନ୍ତୁ ଚାଷ ଉପରେ ବି ଅନେକ ଲୋକ ନିର୍ଭର କରନ୍ତି। ଧାନ ଫସଲ ଏଠାରେ ଅନେକ ମାତ୍ରାରେ ହେଇଥାଏ, ଧାନ ଚାଷ ହୋଇଥାଏ। ତେଣୁ ସେ ଭୟ ଲୋକମାନଙ୍କ ମଧ୍ୟରେ ଏବେ ଘାରିଲାଣି ଯେ ଇଏ ଧାନ ଫସଲକୁ ହୁଏତ ନଷ୍ଟ କରିଦେଇପାରେ ଏ ବାତ୍ୟା ମୋନ୍ଥା। ଯଦିଓ ପ୍ରଭାବ ସିଧାସଳଖ ବାତ୍ୟାର ପଡ଼ିବନି, କିନ୍ତୁ ଯେତେବେଳେ ବର୍ଷା ହେବ ଇଏ ଚାଷୀଙ୍କ ପାଇଁ ଗୋଟେ ବିପଦ ଆଣିପାରେ, ସେମାନଙ୍କ ଅମଳକୁ ନଷ୍ଟ କରିଦେଇପାରେ, ସେମାନଙ୍କର ଯେଉଁ ବର୍ଷ ସାରାର ଯେଉଁ ପୁଞ୍ଜି ଲଗେଇଥାନ୍ତି ଚାଷରେ ସେ ତାକୁ ନଷ୍ଟ କରିଦେଇପାରେ। କାରଣ ଧାନ କେଣ୍ଡା ଏବେ ଆରମ୍ଭ ହୋଇଛି, କେଣ୍ଡା ଧରିବା ଆରମ୍ଭ ହୋଇଛି, ଫୁଲ ଧାନରେ ଧରିବା ଆରମ୍ଭ ହୋଇଛି, ତେଣୁ ସେ ଭୟ ଚାଷୀ ମନରେ ରହୁଛି ସୁଶ୍ରୀ।
ନିହାତି ଚାଷୀଙ୍କ ଭିତରେ ଭୟ ରହିବା ସ୍ୱାଭାବିକ କଥା, କାରଣ ବର୍ଷ ତମାମର କଷ୍ଟ ଆଉ ପରିଶ୍ରମ କରିକି ସେମାନେ ଅପେକ୍ଷା କରିଥାନ୍ତି କି ଭଲ ଫସଲ ଅମଳ କରିବେ ଏବଂ ଠିକ୍ ଅମଳ ପୂର୍ବରୁ ହିଁ ବର୍ଷା ହେବା ବା ବାତ୍ୟା ଆସିବା ଏ ଚାଷୀଙ୍କ ଭିତରେ ଛନକା ପଶୁଛି। ସେପଟେ ଲୋକଙ୍କ ଭିତରେ କିଛିଟା ଡର ବି ରହୁଛି ବାତ୍ୟାକୁ ନେଇକି। କିନ୍ତୁ ବାତ୍ୟାର ରୂପରେଖ କ'ଣ ରହିବ, ଯେତେ ଅଧିକ ନିକଟତର ହେବ ଉପକୂଳର ସ୍ଥଳଭାଗର ସେ ଆହୁରି ସ୍ପଷ୍ଟ ହେବ। କିନ୍ତୁ ବାତ୍ୟା ପ୍ରଭାବରେ ଆଜି ଦେଖୁଛୁ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇସାରିଛି। ଧନ୍ୟବାଦ, ଆମ ସହିତ କପିଳେନ୍ଦ୍ର ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ବାତ୍ୟା ମୋନ୍ଥା ପ୍ରଭାବରେ ଓଡ଼ିଶାରେ ବର୍ଷାର ପରିମାଣ ଧୀରେ ଧୀରେ ବଢୁଥିବା ନେଇ ଦେଖିବାକୁ ମିଳୁଛି। ବିଭିନ୍ନ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇସାରିଲାଣି। କପିଳେନ୍ଦ୍ରଙ୍କ ସହିତ ଆଲୋଚନା କରୁଥିଲୁ। ଅନୁଗୁଳରେ 3ଟା ପୂର୍ବଠୁ ବର୍ଷା ଆରମ୍ଭ ହୋଇସାରିଲାଣି, ସେପଟେ ଭୁବନେଶ୍ୱରରେ ବର୍ଷା ଆରମ୍ଭ ହୋଇସାରିଲାଣି ଏବଂ ଗଞ୍ଜାମ ଗଜପତିରେ ତ ଆଜି ସକାଳୁ ବର୍ଷା ହେଉଛି। ପୁରୀରେ ପାଗ କୋହଲା ହେବା ସହିତ ଧୀରେ ଧୀରେ ପବନର ବେଗ ବି ବଢ଼ିଲାଣି, ସମୁଦ୍ର ଅଶାନ୍ତ ହେଲାଣି। ଗୋପାଳପୁରରେ ମଧ୍ୟ ସମାନ ଚିତ୍ର, ବର୍ଷା ଏଥିସହିତ ପାଗ ଅଶାନ୍ତ ହେବା ସହିତ ସମୁଦ୍ରରେ ଉଚ୍ଚ ଜୁଆର ବି ଆସିବାକୁ ଆରମ୍ଭ କଲାଣି। ଚିଲିକାରେ ଯେଉଁମାନେ ମତ୍ସ୍ୟଜୀବୀ ରହିଛନ୍ତି ସେମାନେ ଚିନ୍ତାରେ ନିଜର ଜୀବନ ଜୀବିକାକୁ ନେଇକି, କାରଣ ଏବେ ସମୟରେ ଯଦି ସୁରକ୍ଷିତ ନ ରଖୁଛନ୍ତି ଡଙ୍ଗା, ବୋଟ, ଜାଲ, ତାହେଲେ ବାତ୍ୟା ଆସିଲେ ସବୁକିଛି ଭାସିଯିବ। ପୂର୍ବ ବାତ୍ୟାର ଭରଣା ବି କରାଯାଇପାରେ ନାହିଁ।
ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱର ଯୋଡ଼ି ହେଉଛନ୍ତି ପ୍ରତିନିଧି ଶୁଭଲକ୍ଷ୍ମୀ। ଶୁଭଲକ୍ଷ୍ମୀ, ଭୁବନେଶ୍ୱରରେ ପାଗ ଏଇ କିଛି ଘଣ୍ଟା ଭିତରେ ପରିବର୍ତ୍ତନ ହେଇଥିବା ଆମେ ଦେଖିବାକୁ ପାଇଲୁନି। କିଛି ସମୟ ପୂର୍ବରୁ ପ୍ରବଳ ବର୍ଷା ହେଉଥିଲା ଭୁବନେଶ୍ୱରରେ, ଏବେ ବର୍ଷା ଟିକେ କମ୍ ଅଛି ବୋଧହୁଏ। ବାତ୍ୟା ପ୍ରଭାବ କେମିତି ଦେଖୁଛନ୍ତି ଭୁବନେଶ୍ୱରରେ ପାଗ ପରିବର୍ତ୍ତନ, ବର୍ଷା ଆରମ୍ଭ ହୋଇସାରିଲାଣି?
ଦେଖନ୍ତୁ ସୁଶ୍ରୀ, ନିହାତି ଭାବେ ଆମେ କହିପାରିବା ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଭୀଷଣ ବାତ୍ୟା ମୋନ୍ଥାର ପ୍ରଭାବ ଦେଖିବାକୁ ମିଳିଛି। ରାଜଧାନୀରେ ଧୀରେ ଧୀରେ ପାଗରେ ପରିବର୍ତ୍ତନ ଆସିଛି। ଆମେ ଦେଖିଥିଲେ ଆଜି ସକାଳୁ ଯେତେବେଳେ ଖରା ଥିଲା, କିନ୍ତୁ ଅପରାହ୍ନରେ ପାଗରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିଛି। କିଛି ସମୟ ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ପ୍ରବଳ ବର୍ଷା ହେଉଥିଲା, ତା ସହିତ ଝଟକା ପବନ ମଧ୍ୟ ଅନୁଭୂତି ହେଉଥିଲା। ତ ଧୀରେ ଧୀରେ ଯେତେବେଳେ ବାତ୍ୟା ସ୍ଥଳଭାଗ ନିକଟତର ହେଉଛି, ସେଇ ଅନୁସାରେ ବିଭିନ୍ନ ସ୍ଥାନରେ ରାଜ୍ୟ ଯଦି ଆମେ ଦେଖିବା ବର୍ଷା ଆରମ୍ଭ ହେଇଯାଇଛି। ଅନେକ ସ୍ଥାନରେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଯଦିଓ ବର୍ତ୍ତମାନ ସାମାନ୍ୟ ବର୍ଷା କମିଯାଇଛି, କିନ୍ତୁ କିଛି ସମୟ ପୂର୍ବରୁ ଆମେ ଦେଖିଥିଲେ ପ୍ରବଳ ବର୍ଷା ହେଉଥିଲା, ତା ସହିତ ଝଟକା ପବନ ମଧ୍ୟ ରହିଥିଲା। ଅନ୍ୟପଟେ ଆମେ ଯଦି ଦେଖିବା ରାଜଧାନୀ କଥା ଯଦି ଆମେ କହିବା, ବର୍ଷାକୁ ନେଇ ଯେଉଁ ବାତ୍ୟା ପ୍ରଭାବରେ ଯେଉଁ ବର୍ଷା ହେବ ସେଥିପାଇଁ ବିଏମସି ତରଫରୁ ମଧ୍ୟ ଅନେକ ପ୍ରସ୍ତୁତି କରାଯାଇଛି। 50ଟି ଆଶ୍ରୟସ୍ଥଳୀ କରାଯାଇଛି, ଯେଉଁ ଜାଗାରେ ଆବଶ୍ୟକ ପଡ଼ିଲେ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ, ସେଥିପାଇଁ 50ଟି ଆଶ୍ରୟସ୍ଥଳୀ ରହିଛି। ତା ସହିତ ସମସ୍ତ ସରକାରୀ ପ୍ରାଥମିକ ସ୍କୁଲ ଗୁଡ଼ିକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି, ଆବଶ୍ୟକ ପଡ଼ିଲେ ସେ ସ୍ଥାନରେ ମଧ୍ୟ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ। ଅନ୍ୟପଟେ ଯଦି ଦେଖିବା ମହାନଗର ଅଞ୍ଚଳରେ ଯେତେବେଳେ ଯଦି ଅତ୍ୟଧିକ ବର୍ଷା ପବନରେ ଯଦି କେଉଁ ଜାଗାରେ ଗଛ ଭାଙ୍ଗି ପଡୁଛି ବା ରାସ୍ତାଘାଟ ଉପରେ ଗଛ ଭାଙ୍ଗିକି ପଡୁଛି, କେଉଁ ଜାଗାରେ ବ୍ଲକେଜ ହେଉଛି, ତାକୁ କିଭଳି ତୁରନ୍ତ ପରିଷ୍କାର କରାଯିବ ବା ରାସ୍ତା ସଫା କରାଯିବ ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସହିତ ତଳିଆ ଅଞ୍ଚଳରେ, କାରଣ ଆମେ ଦେଖିଛେ ରାଜଧାନୀରେ ଯେତେବେଳେ ଯଦି ବର୍ଷା ପ୍ରବଳ ହେଇଥାଏ ତ ସେ ତା ପ୍ରଭାବରେ ଅନେକ ସ୍ଥାନରେ ଅନେକ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଇଥାଏ। ତାର ମୁକାବିଲା କରିବା ପାଇଁ ମଧ୍ୟ କର୍ମଚାରୀମାନଙ୍କୁ ସଜାଗ ରଖାଯାଇଛି, ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ କରାଯାଇଛନ୍ତି। ଯଦି କେଉଁ ଜାଗାରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଉଛି ତାକୁ କିଭଳି ମୁକାବିଲା କରାଯିବ। ସେଇଭଳି ଭାବେ ଆମେ ଯଦି ଦେଖିବା ଆପତକାଳୀନ ସମୟରେ ସ୍ଥାନୀୟ କର୍ପୋରେଟରଙ୍କ ସହଯୋଗ ନେଇପାରିବେ ଲୋକମାନେ। ତା ସହିତ ସ୍ୱତନ୍ତ୍ର ଭାବେ ଗୋଟେ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯିବ। 1929 ଏଇ ନମ୍ବରରେ ଆବଶ୍ୟକ ପଡ଼ିଲେ ଲୋକମାନେ କଥା ହେଇକି ସେମାନେ ସହଯୋଗ ନେଇପାରିବେ ବିଏମସିର। ପୁରା ଯଦି ଆମେ ଦେଖିବା ଯେଉଁଭଳି ଭାବେ ଗୋଟେ ପଟେ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି ସମ୍ଭାବ୍ୟ ବାତ୍ୟାର ମୁକାବିଲା କରିବା ପାଇଁ, ସେଇଭଳି ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛନ୍ତି। ଭୁବନେଶ୍ୱର କଥା ଯେମିତି ମୁଁ କହୁଥିଲି, ବିଏମସି ଭୁବନେଶ୍ୱର ମହାନଗର ନିଗମ ମଧ୍ୟ ପ୍ରସ୍ତୁତ ରହିଛନ୍ତି ଏଇ ବାତ୍ୟାର ମୁକାବିଲା କରିବା ପାଇଁ। କାରଣ ଯେଉଁ ଲକ୍ଷ୍ୟ ରହିଛି ରାଜ୍ୟ ସରକାରଙ୍କ ଜିରୋ କ୍ୟାଜୁଆଲିଟି, ତା ଉପରେ ଗୁରୁତ୍ୱ ଦିଆଯାଇଛି। କୌଣସି ବି ପରିସ୍ଥିତିରେ ଗୋଟିଏ ବି ଜୀବନ ଯେଭଳି ହାନି ନ ହୁଏ ସେ ନେଇ ବିଶେଷ ଧ୍ୟାନ ଦିଆଯାଇଛି। ସୁଶ୍ରୀ।
ଓକେ, ଗୋଟେ ବି ଜୀବନ ହାନି ନ ହୁଏ ସେଥିପାଇଁ ବିଶେଷ ଧ୍ୟାନ ଦିଆଯାଇଛି। କିନ୍ତୁ ଦେଖନ୍ତୁ ଶୁଭଲକ୍ଷ୍ମୀ, ଆପଣ ସବୁବେଳେ ବି ଏ ଚିତ୍ର ଦେଖାଉଛନ୍ତି ଯୋଉଠି କିଛି ମାତ୍ରାରେ ବର୍ଷା ହେଲେ ଭୁବନେଶ୍ୱର ପରିସ୍ଥିତି କେତେ ସଙ୍ଗୀନ ହେଇଥାଏ, ବିଭିନ୍ନ ସ୍ଥାନରେ ପାଣି ଜମିଥାଏ ଏବଂ ଏବେ ବି ବର୍ଷାର ପରିମାଣ ବଢ଼ିବ ବୋଲି ଆଶା କରାଯାଉଛି। ଯେହେତୁ ପାଣିପାଗ ବିଭାଗ ପ୍ରତ୍ୟେକ ସମୟରେ ୟାକୁ ନେଇ ଅପଡେଟ୍ ରିପୋର୍ଟ ଦେଉଛି, ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ, ପଶ୍ଚିମ ଓଡ଼ିଶା ବି ଏବେ ଅରେଞ୍ଜକୁ ଆସିଲାଣି, ଦକ୍ଷିଣ ଗୁଡ଼ିକରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଧନ୍ୟବାଦ ଶୁଭଲକ୍ଷ୍ମୀ, ଆମ ସହିତ ଯୋଡ଼ିଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।